ପଙ୍ଗପାଳ ମୁକାବିଲା ପାଇଁ ପ୍ରସ୍ତୁତି। ସରକାରୀ ସ୍ତରରେ ରାଜ୍ୟକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି। ଅଗ୍ନିଶମ ଆଇଜି କହିଛନ୍ତି, ପ୍ରତି ଜିଲ୍ଲା ସ୍ତରରେ ଏକ କମିଟି ଗଠନ ପାଇଁ ଯୋଜନା କରାଯାଇଛି। ବଡ଼ ବଡ଼ ଗଛରେ ବିଶେଷ ଧରଣର ରାସାୟନିକ ସ୍ପ୍ରେ କରାଯିବା ପାଇଁ ଯୋଜନା କରିଛି ଅଗ୍ନିଶମ ବିଭାଗ। ପଙ୍ଗପାଳ ଏହି ସ୍ପ୍ରେ ସଂସ୍ପର୍ଶରେ ଆସିଲେ ଗତିପଥ ବଦଳାଇବାକୁ ବାଧ୍ୟ ହେବେ। ପ୍ରତି ବ୍ଲକରେ ଥିବା ଅଗ୍ନିଶମ କେନ୍ଦ୍ରକୁ ହାଇ ଆଲର୍ଟରେ ରଖାଯାଇଛି।
ଏବଂ ଆମର ଏଇ ଯେଉଁ ଡେଜର୍ଟ ଲୋକଷ୍ଟ, ଇଏ ଯେଉଁ ମଧ୍ୟପ୍ରଦେଶ, ଛତିଶଗଡ଼ ତରଫରୁ ଆମର ଆସିବାର ଅଛି, ତାକୁ ତିନୋଟି କାଟେଗୋରୀରେ ଜିଲ୍ଲାମାନଙ୍କୁ ବିଭକ୍ତ କରାଯାଇଛି: high risk zone, medium risk zone ଏବଂ low risk zone. High risk ଜୋନ୍ରେ ଆପଣଙ୍କର ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, ଏଇସବୁ, ବରଗଡ଼, ଝାରସୁଗୁଡ଼ା, ଏଇସବୁ ଜିଲ୍ଲା ଆସୁଛି। ଲୋ ମୋଡରେଟ୍ କାଟେଗୋରୀରେ କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଏଇ ଜିଲ୍ଲା ଆସୁଛି ଏବଂ ଲୋ ରିସ୍କ ଜୋନ୍ରେ ଅନ୍ୟ ଜିଲ୍ଲା ସବୁ ଆସୁଛି। ତ ଏଥିରେ ସରକାରଙ୍କର ନିର୍ଦ୍ଦେଶ ମତେ ଆମର ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ କମିଟି ଗଠନ କରାଯାଇଛି। ଗତକାଲି ବି ମିଟିଂ ଡକାହେଇଥିଲା, ଆଜି ବି ସବୁ କଲେକ୍ଟର, ଜିଲ୍ଲାପାଳମାନେ ମିଟିଂ ଡାକିଛନ୍ତି, ଯେଉଁଥିରେ ଆମର ଜିଲ୍ଲା କୃଷି ଅଧିକାରୀ, ଆମର ଜିଲ୍ଲା ଅଗ୍ନିଶମ ପ୍ରଭାରୀ ଅଧିକାରୀ ଯିଏ ଏବଂ CDMO, ଅନ୍ୟାନ୍ୟ ଅଫିସରମାନେ ଅଛନ୍ତି। ସେ ତାଙ୍କର ଜିଲ୍ଲାରେ କେଉଁଭଳି ଭାବେ ପ୍ରତିହତ କରାଯିବ, ଏକ ସମନ୍ୱିତ କାର୍ଯ୍ୟକ୍ରମ ରଣନୀତି ଜିଲ୍ଲା ସ୍ତରରେ ତାକୁ ଚୂଡ଼ାନ୍ତ କରୁଛନ୍ତି। ଅଗ୍ନିଶମ ବିଭାଗ ତରଫରୁ ଆମର ଯେଉଁ ଅଛି ଫାୟାର ଟେଣ୍ଡର ଅଛି, ତ ଫାୟାର ଟେଣ୍ଡରରେ ବେସିକାଲି ଆମର କାମ ହେଉଛି ଯେ ଯେଉଁ ସବୁ ଗଛ, ବଡ଼ ବଡ଼ ଗଛ କିମ୍ବା ଯେଉଁ ବଡ଼ ବଡ଼ ବୁଶ୍ ଯେଉଁଗୁଡ଼ାକ ରହିଲା, ସେଇଗୁଡ଼ାକ ଆମର ବିଭିନ୍ନ ପ୍ରକାର ଯେଉଁ ପ୍ରେସକ୍ରାଇବ୍ଡ କେମିକାଲ୍ସ ଅଛି, ଯଥା ଆପଣଙ୍କର ମାଲାଥିଅନ୍, ଫେରବେନେଟ୍, କୁଇନାଫସ୍, କ୍ଲୋରୋପାଇରିଫସ୍, ଏଇସବୁ ଯେଉଁ କୀଟନାଶକ ଔଷଧ ଅଛି, ତାକୁ ସେଗୁଡ଼ାକରେ ସ୍ପ୍ରେ କଲେ ସୋ that ସେ ଯେଉଁ ଫ୍ଲାଇଟ୍ରେ ଯାଉଛନ୍ତି ଉପରେ ଆଉ ସେମାନେ ଲ୍ୟାଣ୍ଡ କରିବେନି, ଆମର ଯଦି ହାୟର କାନୋପିରେ ଯଦି ସ୍ପ୍ରେ କରାଯାଇଥାଏ। ତେଣୁ ଆମର ଯେତେ ଏଇସବୁ ଜୋନ୍ର ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସମସ୍ତ ଫାୟାର ଷ୍ଟେସନ ଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି ଏବଂ ଆମର ଯଥେଷ୍ଟ ସଂଖ୍ୟକ ଫାୟାର ଟେଣ୍ଡର୍ସ ମଧ୍ୟ ଅଛି। ଦରକାର ପଡ଼ିଲେ ଅନ୍ୟ ଜିଲ୍ଲାରୁ ମଧ୍ୟ ସେଠିକି ମୋବିଲାଇଜ୍ କରାଯିବ ଏବଂ ୟାକୁ ପ୍ରତିହତ କରିବାରେ, ପ୍ରତିରୋଧ କରିବାରେ ଯାହା ଅଗ୍ନିଶମ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନେବା କଥା, ତାର ରଣନୀତି ପ୍ରସ୍ତୁତ କରାଯାଉଛି।